ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ବହୁତ ଦିନ ପରେ ଆସିଲି ଆଉ ବର୍ତ୍ତମାନ ପାଇଁ ଦୋକାନ ଯିବା ବେଳ ହେଇଗଲାଣି ଆଉ ଦୋକାନକୁ ଯିବା। ଚାଲ, ଆଜିର ଦିନଟା ଫେର ଷ୍ଟାର୍ଟ କରାଯାଉ, ଦେଖାଯାଉ କ'ଣ କ'ଣ ହେଉଛି। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ବାହାରେ ତ ପ୍ରବଳ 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 ଖରା। ଖରା ଯେମିତି ଗରମ ସେମିତି ପ୍ରବଳ ଖରା। ସତରେ ବାହାରି ହେଉନି, ତଥାପି ବାହାରିବାକୁ ପଡ଼ିଲା। ଆମ ବାଲିସାହିର ଏଇ ଗଛ ମୂଳ ଦେଖୁଛ ନା, ବାଟ ଲୋକନାଥଙ୍କ ପାଖରେ ବଢ଼ିଆ ଛାଇ ଦେଉଛି, ବଢ଼ିଆ। ଦେଖୁନାହାନ୍ତି କେତେ ଲୋକ ଏଠି ଠିଆ ହେଇଛନ୍ତି, ବସିଛନ୍ତି, ଏମିତିକି ଗୋରୁ ଷଣ୍ଢ ସବୁ ବଇଛନ୍ତି। ସମସ୍ତଙ୍କୁ ଆରାମ ଲାଗୁଛି ଏଠି। ଦେଖୁନ, ଆଜି ଟିକେ ପବନ ଦେଉଛି, ମେନ୍ କଥା। ଆହା, ଏଇ ଦେଖ, ସମସ୍ତେ ଆଶ୍ରୟ ନେଇଛନ୍ତି। ବହୁତ ବଢ଼ିଆ ଖରା ଆଉ ଏଇ ଖରାରେ ବୁଲିବାକୁ ବହୁତ ବଢ଼ିଆ ମଜା। ଆଉ ତାପରେ ବର୍ଷା ହେଲେ ଆହୁରି ମଜା। ଟିକେ ଟିକେ ବାଟ ଗଲା ପରେ ଏମିତି ଟିକେ ଟିକେ ଗଛ ଯେତେବେଳେ ଆସିଯାଉଛି, ଜୀବନରେ ପୁରା ପ୍ରାଣ ପଳେଇ ଆସୁଛି। ପବନ ତ ଟିକେ ଦେଉଛି ହାଲକେଇ, ବଟ୍ ଗରମଟା ତାତିଟା ରହିଛି। ପବନ ଦେଲେ କ'ଣ ହେବ, ତାତିଟା ରହୁଛି। ପୁରୀ ମାନେ ହିଁ ଗୋଟେ ଜିନିଷର ପରିଚୟ, ସେଟା ହେଉଛି ଖୋଳାଖୋଳି। ଦେଖୁନାହାନ୍ତି, ଏ ଦେଖ, ରେଣୁକା ଗଳିକି ଯିବା ବାଟ, ମାନେ ମୋଚି ସାହି ଯିବାକୁ ବାଟଟା ଏଇଟା କେମିତି ଖୋଳା ଚାଲିଛି ଦେଖ। ଆମର ନଳା ଖୋଳା, ଆମର ଖୋଳା ଖୋଳି, ବାଟ ଖୋଳା, ଖୋଳା ଖୋଳି ପୁରୀରେ ଫେମସ୍। ଏଇ ଦେଖ, ଆଉ ଯେଉଁ ଦୁର୍ଗନ୍ଧ ଛାଡ଼ୁଛି ଏ ନଳା ପାଣି, ଭଗବାନ! ଦେଢ଼ ମାସ ହେଲାଣି କି 2 ମାସ ହେଲାଣି। ଏଇ ଦେଖ, ସେ କି ଅଳିଆ ବାସୁଛି, ଗନ୍ଧ ସେମିତି। ହ୍ୟାଲୋ, ଏଥରକ ସିଧା ଦୋକାନରେ, ଆଉ କଥା ହେଉନି ଏବେ ବର୍ତ୍ତମାନ ପାଇଁ। ଦେଖ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ମୋର ଭିଡ଼ିଓ କରିବାକୁ ଟାଇମ୍ ହେଇନଥିଲା, କଷ୍ଟମର ନଥିଲା, ମାନେ ଟିକେ ଅଲଗା କାମ ଧନ୍ଦା ହେଉଥିଲା, ଭିଡ଼ିଓ କରିନଥିଲି। ଆଉ ଏଇନେ ଆମେ ଚାହା ପିଉଛୁ। ଗାୟତ୍ରୀ ଆମର ଚାହା ପିଇ ସାରିଲାଣି, ଆମେ ସମସ୍ତେ ଚାହା ପିଇ ସାରିଲାଣୁ। ବର୍ତ୍ତମାନ ପାଇଁ ଯିବି ଟିକେ ଧୁଆ ଧୁଇ ହେବି ମଠକୁ ଯାଇକି। ଏ ମାମୁଁ ଶୁଣ, ବେଶୀ ଟିକେ ଚାହା, ହ୍ୟାଲୋ, ଟିକେ ଚାହା ପିଉଛ, ସେଥିରେ ନାଁ ଲେଖୁଛ। ଗୋଟେ ଜିନିଷ ଭାବେ, ଆଜି ଆମେ ଏଠି ଅଛୁ, କେତେ ପାଟି ତୁଣ୍ଡ, କଳି କଜିଆ, ହିଂସା ବାଦ ସବୁ। ଆଉ କିଛି ଦିନ ଗଲେ ଯେଝା ବାଟରେ ଯିଏ ଯେଝା ମାନେ ଜାଗାକୁ ଫେରିଯିବୁ। ସମସ୍ତେ ତ ସବୁବେଳେ ଏଠି କାମ କରିବୁନି। ତେଣୁକରି ସେତେବେଳେ ଏଇସବୁ ଜିନିଷ ହେରିକା ବହୁତ ମନେ ପଡ଼ିବ। ଆଜି ଯେମିତି ମନେ ପଡ଼ୁଛି ଦୋକାନରେ, ନୁହଁ ଗାୟତ୍ରୀ? ଆଜି ଯେମିତି ଏଇଟା ଏନ୍ଜୟ ଲାଇଫ୍। ଦେଖ, ଆମେ ହଁ ସ୍କୁଲ ଲାଇଫ୍ ଟାଇପ୍ର, କିନ୍ତୁ ଆମେ ଏଠିକି ଆଉଛେ, କେତେ ହସ ଖୁସି ମଜା ହେଉଛି, କେତେ କଥା ଶୁଣୁଛେ, କେତେ କଥା ଜାଣୁଛେ। କିନ୍ତୁ ଯେତେବେଳେ ଏଇ ଲାଇଫ୍ଟା ଆମର ସରିଯିବ, ମାନେ ଆମେ ଯେଝା ଘରକୁ, ମୁଁ ତ ଗାଁକୁ ଯିବି ଭାରି, ଗାୟତ୍ରୀ ବି କେମିତି ଦିନେ କାମ ଛାଡ଼ିଦେବ। ନବକୋଠି ଲଗେଇବ? ହଁ, ଲଗଉନୁ। ଆମେ କାମ ଧନ୍ଦା ଛାଡ଼ିଦେବୁ, ସିଏ ବି ଛାଡ଼ିଦେବ, ସମସ୍ତେ ଯେଝା ବାଟରେ ଫେର ଫେରିଯିବୁ ଘରକୁ। ସେଦିନ ବହୁତ କଷ୍ଟ ଲାଗିବ ଆଉ ଏଇସବୁ କଥା ଗୁଡ଼ିକ ମନେ ପଡ଼ିବ। ଆଉ ସେତେବେଳୁ, ହଁ, ସେତେବେଳେ ଆମେ ଯେତେବେଳେ ଟିକେ ଏକୁଟିଆ ହେଇକି ବସିଯିବୁ ନା, କିମ୍ବା ଏଇ 4ଟା ବେଳିଆ ଟାଇମ୍ ଚାହା ପିଉଛୁ ସମସ୍ତେ, ଏଇସବୁ ଜିନିଷ ଗୁଡ଼ିକ ବହୁତ ମନେ ପଡ଼ିବ। 4ଟା ବେଳେ ଆମକୁ ମନେ ପଡ଼ିବ, ଆମେ ଦୋକାନରେ ଥିଲୁ, ଏମିତି ଚାହା ପିଉଥିଲୁ, ମ୍ୟାନେଜର ଆମକୁ ଚାହା ନଦେଲେ ଆମେ ସମସ୍ତେ ତା ମୁଣ୍ଡ ଖରାପ କରୁଥିଲୁ, ଚାହା ଦିଅ, ଚାହା ଦିଅ କରିକିରି। ଏଇସବୁ ଗୁଡ଼ିକ ବହୁତ ମାନେ ମନେ ପଡ଼ିବ। ତ ମୁଁ ସେଇ ଗୁଡ଼ିକ ମାନେ ଏଠି ସେଇ ସକାଶେ ଭିଡ଼ିଓରେ କହିକି ରଖୁଛି। ବହୁତ ପୁରୁଣା ହେଲେ ବି ସେତେବେଳକୁ ଏଇ ଭିଡ଼ିଓ ଗୁଡ଼ିକ ସବୁ ଦେଖିବି ଆଉ ମନେ ପକାଇବି। ଆଉ ଏଇ ଯେ ଶିବ ଭାଇ ଆମର, ଏଇ ଯେ ଶିବ ଭାଇ, ଶିବ ଭାଇ ସିଧା ଜୟ ଜଗନ୍ନାଥ ନା ଆଉ କ'ଣ? ଯେତେବେଳେ କ୍ୟାମେରା ବୁଲେଇ ଦେଉଛି, କହୁଛି ଜୟ ଜଗନ୍ନାଥ। ଏଇ ଯେ ଶିବ ଭାଇ ଆମର, ଆଉ ସିଏ ବି ଭଲ। ଆଉ ଗୋଟେ ମାନେ ବହୁତ ବହୁତ ଭଲ ଲାଗେ। ଆଉ ସବୁ କିଛି ଏଇଠି ଗୋଟେ ମାନେ ପରିବାର ଭଳି ଆମେ ସବୁ ଚଳୁଛେ। ଆଉ ଗୋଟେ ପରିବାର ତ ହିଂସାବାଦ ସବୁ ତ ଅଛି, ମରାମରି ଧକ୍କା ଧକ୍କି ସବୁ ଅଛି, ସେଟା ବି ଚଳୁଛି, ଖୁସି ଆସିବନି। ତାପରେ ଭଲ ଲାଗୁଛି, ସବୁ ଭଲ ଲାଗୁଛି। କିନ୍ତୁ ଯେଉଁଦିନ ସବୁ ଯେଝା ଘରକୁ ଯିବୁ ଭାରି, ସେତେବେଳେ ଏସବୁ ଜିନିଷ ମନେ ପଡ଼ିବ। ସେତେବେଳକୁ ମୋ ଭିଡ଼ିଓ ଦେଖିବୁ, ଖୋଜି ଖୋଜି ଭିଡ଼ିଓ ଗୁଡ଼ିକ ଦେଖିବୁ। ନା, ଏଇଟା ତ ନିଆଳି ଝିଅ, ନିଆଳି ଝିଅ ଜ୍ୟୋତ୍ସ୍ନା। ଏଇଟା ଓଡ଼ିଆଟା ବା। ହଁ, ଯେତେ ଟିକେ ସମୟ ମିଳୁଛି, ଟିକେ ଭଲରେ ଚଳିବା, ଭଲରେ ହସ ଖୁସିରେ ଚଳିଯିବା। ଛାଡ଼।
ନା, ସବୁ ଛାଡ଼ିକିରି ଆମକୁ ଦିନ ଗୁଡ଼ିକ କେମିତି କଟିଯିବ। ଆଜିକାଲି ଦେଖୁଛନ୍ତି, ଦିନ ଜମା ଭଲ ନୁହଁ, କେଉଁ ଭଳିଆ ଦୁର୍ଘଟଣା ଘଟୁଛି ମାନେ ଚିନ୍ତା କରିବେନି। ଜଣକୁ ମୁଁ ସକାଳେ ଦେଖିକି ଆସିଲି, ସେ ଦୋକାନ ଖୋଲିଛି, ସନ୍ଧ୍ୟାବେଳକୁ ମୁଁ ଶୁଣିଲା ବେଳକୁ ସେ ହାର୍ଟ ଆଟାକ୍ରେ ଆଉ ନାହାନ୍ତି। ମାନେ ଆମେ ଆଶା କରିଥିଲେ ଯେ ଆମେ ତାକୁ ଆଉ ଦେଖିପାରିବାନି କହିଲେ ତ କେତେବେଳେ କାହା କେଉଁ ମୁହୂର୍ତ୍ତରେ କିଏ ଚାଲିଯିବ। କାଲି ତ ମୋର ଏମିତି ସିଚୁଏସନ୍ ହେଇଥିଲା, ଏମିତି ଛାତି ବିନ୍ଧା ହେଲା ଦୋକାନ ଆସିଲା ବାଟରେ, ମାନେ ହାର୍ଟ ଆଟାକ୍ ଭଳିଆ ପୁରା ଝାଳ ଘମ ଘମ ହେଇ ବୋହିଲା, ମୋର ଛାତି ପେନ୍ ହେଲା, ମୁଁ ହାଁ ହାଁ ହେଇକି ନିଶ୍ୱାସ ନେଉଛି। ଭାବିଲି ଶୀଘ୍ର ଦୋକାନରେ ପହଞ୍ଚିଯାଏ, ଯାହା ହେଉଛି ସେଇଠି ହଉ, ବାଟରେ କିଛି ନ ହଉ। ବହୁତ କଷ୍ଟ ହେଇଥିଲା କାଲି, ମୁଁ କାହାକୁ ଜଣେଇନି ଏଟା। ବହୁତ କଷ୍ଟ ହେଇଥିଲା କାଲି, କିନ୍ତୁ ମୁଁ କାହାକୁ କିଛି କହିନି। ତ ବେଳେବେଳେ ଏମିତି ବି ହୁଏ, ରାତିରେ ଶୋଇଲା ବେଳକୁ ବି ଦିନେ ଏମିତି ହେଇଥିଲା, ମାନେ ଅଣନିଶ୍ୱାସୀ, ମୁଁ ଭାବିଲି ଆଉ ବଞ୍ଚିବିନି। ତେଣୁକରି ଭାବେ ଯେତିକି ସମୟ ମିଳୁଛି ଟିକେ ହସ ଖୁସିରେ କଟିଯିବା କଥା। ମୁଁ ଦୋକାନରେ ବହୁତ ପିଲାଙ୍କୁ ବହୁତ ଗାଳି ଦିଏ, ମାନେ ଗାଳି ମାନେ ଅସଭ୍ୟ ନୁହଁ, ଅସଭ୍ୟ ଭାଷା ନୁହଁ, ବହୁତ ସୋଦାସୋଦି ବକାବକି କରେ। ପର ମୁହୂର୍ତ୍ତରେ ଫେର ମୁଁ ମିଶିଯାଏ। କାହିଁକି ନା ତାକୁ ଯେତେବେଳେ ବିପଦ କହିଲି ତାଙ୍କୁ କଷ୍ଟ ଲାଗିଥିବ, ତ କଷ୍ଟ ଲାଗିଲେ ମୁଁ ଘରେ ବି ଏସବୁ ଜିନିଷ ଚିନ୍ତା କରେ ଯାଇକିରି, ଲୋକଟାକୁ କହିଲି ତାକୁ ଭାରି ଖରାପ ଲାଗିଥିବ, ତ କଷ୍ଟ ଲାଗେ। ଫେର ପରଦିନ ଆସି ମୁଁ କଥାବାର୍ତ୍ତା ହୁଏ ଭଲରେ, ଏଇଥିପାଇଁ ଯେ ନା ମନରେ ସେସବୁ ରଖିକି କିଛି ଲାଭ ନାହିଁ। ଚାଲ ଯିବା। ବହୁତ ଭାଷଣ ଦେଲି, ବହୁତ ଜ୍ଞାନ ଦେଲି, ଜ୍ଞାନ କରିକି ଅର୍ଜନ କରିଛନ୍ତି କି ନାହିଁ ମୁଁ ଜାଣିନି। ଚାଲନ୍ତୁ ଯିବା। ଯାଏ ଆଗ ମଠକୁ ଯାଏଁ, ଧୁଆ ଧୁଇ ହେବି, ମୁହଁ ଫୁହ ପୁରା ଏକଦମ ଅବସ୍ଥା ଖରାପ ହେଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଥିଲି ମଠକୁ। ଆଉ ମଠକୁ ଆସି ବର୍ତ୍ତମାନ ପାଇଁ କାହିଁକି ଆସିଛି, କାହିଁକି ନା ଏଠି ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଆସିଛି। ଯେଉଁ ଦୋକାନ ସବୁ ଦେଖୁଛନ୍ତି, ଆଗ ହେଇ ସେଇ ବାଲି ପାଖରେ ଦୋକାନ ଥିଲା, ଦୋକାନଟା ବର୍ତ୍ତମାନ ପାଇଁ ଉଠି ଯାଇଛି। ଉଠିକି ତାଙ୍କୁ ଛୋଟ ଛୋଟ ସବୁ କେବିନ୍ ଆକାରରେ ଦିଆ ହେଇଯାଇଛି। ସେମାନେ ପୁରା ପଳେଇ ଆସିଛନ୍ତି, ଏଇ ଯାଏ ଏଇପଟ ସାଇଡ଼କୁ ପଳେଇ ଆସିଛନ୍ତି। ମାନେ ଏଇ ଯେ ଚୈତନ୍ୟ ଷ୍ଟାଚୁ, ନୂଆ ଚୈତନ୍ୟ ଷ୍ଟାଚୁ, ଚୈତନ୍ୟ ଷ୍ଟାଚୁଟା ଏଇ ଦେଖ, ଏଇପରି ଚାଲିଯାଇଛି ଦୋକାନ। ଯେଉଁ ଯାଏ ନଜର ଯାଉଛି ସେଇ ଯାଏ ପୁରା ଛୋଟ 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 କେବିନ୍ କରି ତାଙ୍କୁ ଦିଆ ହେଇଯାଇଛି। ସମସ୍ତେ ସାଇଜ୍ କରିକିରି କେବିନରେ ବର୍ତ୍ତମାନ ଏଇ ଛୋଟ ଛୋଟ କେବିନରେ ସବୁ ଦୋକାନ କରୁଛନ୍ତି। ଠିକ୍ ଅଛି, କିନ୍ତୁ ପ୍ରବଳ ଗରମ ହେବ, ସମସ୍ତଙ୍କର କ'ଣ ଏକା ଅବସ୍ଥା, ପ୍ରବଳ ଗରମ ହେବ ଏଠି। ଆଉ ଏଇପରି ସାଇଜ୍ କରିକି ଦିଆ ହେଇଯାଇଛି କେବିନ୍ ସବୁ, ସମସ୍ତେ ଏଇଠି ଦୋକାନ କରୁଛନ୍ତି। ଆଉ ଚାଲ ଟିକେ ପାଣି ଆଡ଼ିକି ଯିବା, ମାନେ ସମୁଦ୍ର ପାଣି ଆଡ଼ିକି ଟିକେ ଯିବା ଚାଲ। ବଢ଼ିଆ ଦେଖାଯାଉଛି ହୋଟେଲ ପଟୁ, ଦେଖୁନ ସୂର୍ଯ୍ୟ ଅସ୍ତ ଯାଉଛି, ହୋଟେଲ ପଟୁ ଦେଖାଯାଉଛି। ଚାଲ ଯିବା। ଦାଢ଼େ ଲହଡ଼ି, ମାଲୋ କି ମାଡ଼ ହେଉଛି ଲହଡ଼ି, ବହୁତ ମଜା କରୁଛନ୍ତି ସବୁ, ବହୁତ ବଢ଼ିଆ ଲାଗୁଛି। ବହୁତ ମଜା କରୁଛନ୍ତି ସମସ୍ତେ। ଚଲ ଚଲ ଚଲ।
ସମୁଦ୍ର କୂଳକୁ ମୁଁ ଧାଇଁ ଆସେ ଏଇଥିପାଇଁ ଯେ ମୁଁ ନିଜକୁ ଟିକେ ନିରୋଳାରେ ରଖିବାକୁ ଚାହେଁ, ମୁଁ ନିଜକୁ ଟିକେ ଏକା କରିଦେବାକୁ ଚାହେଁ। ଆଉ ଏକା ଏକା ରହିବାକୁ ବି ମୋତେ ବହୁତ ଭଲ ଲାଗେ, କାହିଁକି ନା ଏକା ଜୀବନଟା ହିଁ ନିସ୍ୱାର୍ଥ ଜୀବନ, ଯେଉଁଥିରେ କିଛି ସ୍ୱାର୍ଥ ନାହିଁ, ଯେଉଁଥିରେ କିଛି ହିଂସା ନାହିଁ, ବିବାଦ ନାହିଁ। ସେଇଥିପାଇଁ ମୋତେ ଏକା ଜୀବନଟା ବହୁତ ଭଲ ଲାଗେ।
ଗହଳି କାରଣ ହେଉଛି ଯେ ଆଜି ସଣ୍ଡେ, ସେଇଥିପାଇଁ ଆଜି ବହୁତ ମଜା ଦିନ, ସବୁ ମଜା କରିବାକୁ ଆସିଛନ୍ତି, ବହୁତ ଆନନ୍ଦ କରୁଛନ୍ତି। ଛୋଟ ଠଉଁ ବୁଢ଼ା ଯାଏ ସମସ୍ତେ, ଟୋକା ଠଉଁ ଟୋକି ଯାଏ ସମସ୍ତେ ଆନନ୍ଦ କରୁଛନ୍ତି। ଲହଡ଼ି ବି ବହୁତ ବଡ଼ ବଡ଼ ଲହଡ଼ି ଅଛି, ଦେଖିପାରୁଥିବେ, ପ୍ରବଳ ବଡ଼ ବଡ଼ ଲହଡ଼ି ଅଛି, ବହୁତ ଲହଡ଼ି, କିନ୍ତୁ ବହୁତ ବଡ଼ ବଡ଼ ଲହଡ଼ି। ବାପଲୋ, ସେଇ ଜାଗାଟା ପୁରା ଫୁଲିକି ରହୁଛି।
ପ୍ରାୟ ଦିନେ ଛାଡ଼ି ଦିନେ ବା 2 ଦିନ ଛାଡ଼ି ଦିନେ ମୁଁ ସମୁଦ୍ର କୂଳକୁ ଆସେ। ମୋତେ ଯେତେବେଳେ ମନଟା ଜମା ଭଲ ଲାଗେନି, ମୁଁ ଭାବେ ଯେ ସମୁଦ୍ର କୂଳକୁ ଗଲେ ମୋ ମନର ପରିବର୍ତ୍ତନ ହେଇଯିବ ଏବଂ ହଁ, ସେଇଟା ହିଁ ହୁଏ। ମୁଁ ସମୁଦ୍ର କୂଳକୁ ଆସିଲେ ହିଁ ମୋ ମନ ଟିକେ ପରିବର୍ତ୍ତନ ହେଇଯାଏ। ଛୋଟ ଛୋଟ ପିଲାମାନଙ୍କୁ ଯେତେବେଳେ ଦେଖେ, ସମୁଦ୍ର ଲହଡ଼ିରେ ସେ ଦୌଡ଼ା ଦୌଡ଼ି କରୁଛନ୍ତି, ଆଉ ଝିଅ ପୁଅ ସମସ୍ତଙ୍କୁ ଦେଖେ ସମୁଦ୍ର କୂଳରେ, ସବୁ ପର୍ଯ୍ୟଟକମାନଙ୍କୁ ଦେଖେ ଯେତେବେଳେ ସେ ବହୁତ ଆନନ୍ଦ କରୁଛନ୍ତି, ମୋତେ ବି ବହୁତ ଆନନ୍ଦ ଲାଗେ। ସେମାନଙ୍କୁ ଦେଖିଲେ ମୁଁ ବହୁତ କିଛି ମୋ ଅତୀତକୁ ଭୁଲିଯାଏ। ଯାହା ହଉ, ଅତୀତକୁ ତ ସମ୍ପୂର୍ଣ୍ଣ ଭୁଲି କେବେ ବି ହେବନି, କାହିଁକିନା ସେ ଦିନ ଗୁଡ଼ିକ ମୋତେ ତ ଯାହା ଦେଇଛି ତା ଚିରସ୍ମରଣୀୟ ହେଇକି ରହିଯିବ। ସେଇଥିପାଇଁ ମୁଁ ସମୁଦ୍ର କୂଳକୁ ଆସେ। ହଁ, ଏଟା କହିବି, ସମୁଦ୍ର କୂଳକୁ ଆସିଲେ ମୋତେ ଭଲ ଲାଗେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା, ହେଇଗଲାଣି ସମୟ ଆଉ ବହୁତ ସମୟ ରହିଗଲି। ମୋ ଜୋତାଟା ଏଇଠି ପୁରା ଭିଜିଗଲା ଆଜି, ପୁରା ପାଣି ପଶିଗଲା ଏକଦମ ଭକ୍। ମାନେ ଏମିତି ହେବ ବୋଲି ମୁଁ ଭାବିନଥିଲି, ପାଣି ପଶିଗଲା। ଚାଲ ଯିବା, ବହୁତ ସମୟ ହେଇଗଲା, ବହୁତ ସମୟ ହେଲାଣି ଆସିଲାଣି, ଆଉ ରହିହେବନି, ଯିବା ବାରି। ଚଲ, ବାହାରି ପଡ଼ିଲି ଦୋକାନରୁ। ବର୍ତ୍ତମାନ ପାଇଁ ରୁଟି ନେଇଯାଇଛି ଆଉ ଖାଲି ତରକାରୀଟା ନେବି ବାସ୍। ଆଜି ଗହଳି ଅଛି, ବହୁତ ଗହଳି ଆଜି ମାର୍କେଟରେ, ବହୁତ ଗହଳି ମାର୍କେଟରେ ଆଜି। ଆହା, ଏବେ ବି ଭକ୍ତମାନେ ସବୁ ଫେରୁଛନ୍ତି। ଚଲ, ବାଟ ଲୋକନାଥ ହେଇଗଲେ ବର୍ତ୍ତମାନ ପାଇଁ। ହଁ, ବଢ଼ିଆ ବଢ଼ିଆ ହେଲାଣି। ତଥାପି ଦେଖ, ଏବେ ବି ଲୋକଙ୍କର ଗହଳି ରହୁଛି ରାସ୍ତାଘାଟରେ। ପାଇଁ ବାଜିଗଲା 10:30। ଦେଖନ୍ତୁ, କଣ୍ଟାରେ କଣ୍ଟାରେ ପୁରା 10:30। ବର୍ତ୍ତମାନ ପାଇଁ କି ଆସିଯାଇଛି ଘରକୁ, ଗାଧୁଆ ପାଧୁଆ ସାରି ଦେଇଛି। ଗରମ ଆଜି ପ୍ରବଳ ଗରମ, ରାସ୍ତାଘାଟ ପୁରା ନିଆଁ ପୁରା ଏକଦମ, ମାନେ ଗୋଟେ ଟିକେ ପବନ ବି ଦେଉନି। କିଛିଟା ସମୟ ଏସି ଚାଲିଥିଲା ବୋଲି ଦୋକାନରେ ଭଲ ଲାଗୁଥିଲା, କିନ୍ତୁ ତାପରଠୁ ଏସି ବନ୍ଦ କରିଦେଲେ, ଆହୁରି ନିଆଁ ଛିଟକିଲା। ଯାହା ହଉ, ମୁଁ ପଳେଇ ଆସିଛି ଭଲ ମୋ ଟାଇମ୍ରେ। ଖାଇବା ପିଇବା କରିନି, ଖାଇବି, ଭୋକ ବି ହେଲାଣି। ଜଷ୍ଟ ଖାଲି ଫ୍ୟାନ୍ଟା ବନ୍ଦ କରି ଟିକେ ରେଷ୍ଟ ନେଇଯାଉଛି। ଆଜି ବହୁତ ଦିନ ପରେ ଦେଲି ଗୋଟେ ଭିଡ଼ିଓ ଓଡ଼ିଆରେ, ତ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିଲା ପୁରୀ ସମୁଦ୍ର କୂଳ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ବେଶୀ ବକ୍ ବକ୍ ଆଉ କରିବିନି, ଭିଡ଼ିଓଟାକୁ ପୁରା ଶେଷ କରିଦେବି। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ସମୟ ପାଇଁ ନିଆଳି ଯୋଜନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।